ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ଭାରତବର୍ଷରେ ରହିଛି ଏପରି ଅନେକ ରହସ୍ୟ, ଯାହା ଉପରୁ ଆଜି ଯାଏଁ ଉଠିପାରିନି ପରଦା। ଏବେ ବି ଏହା ପଛର କାରଣ ଅଛପା ହୋଇ ରହିଛି। ଏହିପରି ଏକ ସ୍ଥାନ ହେଉଛି ବୃନ୍ଦାବନର ନିଧିବନ, ଯାହାର ରହସ୍ୟ ଅନେକଙ୍କୁ ଅଛପା। ପ୍ରଭୁ କୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବୃନ୍ଦାବନ ଐତିହ୍ୟ ଓ ପ୍ରେମର ପ୍ରତୀକ ସ୍ୱରୂପ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ବାଲ୍ୟକାଳ ବିତାଇଥିବା ବେଳେ ପ୍ରେମ ଓ ସମର୍ପଣର ଦେଖିବାକୁ ମିଳେ ନିଆରା ନିଦର୍ଶନ। ଏଠାରେ ଥିବା ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳେ ପ୍ରେମର ପ୍ରତିଛବି, ଯାହା ରାଧା ଓ କୃଷ୍ଣଙ୍କ ପ୍ରେମର ପ୍ରତୀକ ବୋଲି ବର୍ଣ୍ଣନା ରହିଛି। ତେବେ ବୃନ୍ଦାବନରେ ଥିବା ନିଧିବନ ନିଜ ରହସ୍ୟମୟ ବାତାବରଣ ପାଇଁ ଶ୍ରଦ୍ଧାଳୁଙ୍କ ପାଖରେ ବେଶ୍ ଜଣା। ବିଶ୍ୱାସ ରହିଛି କି ରାତି ସମୟରେ ଏଠାରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀ ଓ ଗୋପୀମାନଙ୍କ ସହିତ ରାସଲୀଳା କରନ୍ତି। ସେଥିପାଇଁ ରାତି ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଥାଏ। କେବଳ ସେତିକି ନୁହେଁ, ବିଶ୍ୱାସ ରହିଛି କି ରାତି ସମୟରେ ଏଠାରୁ ଘୁଙ୍ଗୁରର ଶବ୍ଦ ଶୁଣିବାକୁ ମିଳେ, ଯାହା ରହସ୍ୟକୁ ଅଧିକ ଘନୀଭୂତ କରେ। ଏନେଇ ଅନେକ ପ୍ରମାଣ ମଧ୍ୟ ରହିଛି, ଯାହା ଏହି ଲୀଳାର ସତ୍ୟତା ପ୍ରମାଣ କରିବା ପାଇଁ ଯଥେଷ୍ଟ। ନିଧିବନ ମଧ୍ୟରେ ରହିଛି ଏକ ଛୋଟିଆ ଘର। ଏହାର ନାମ ରଙ୍ଗମହଲ ବା ନିଧିବନ ମନ୍ଦିର। ପୂଜକମାନେ ଏହାକୁ ଶୃଙ୍ଗାର ଘର ବୋଲି ମଧ୍ୟ କୁହନ୍ତି। ବିଶ୍ୱାସ କରାଯାଏ କି ପ୍ରଭୁ ଶ୍ରୀକୃଷ୍ଣ ଏହି ପବିତ୍ର ଘରେ ପ୍ରାଣପ୍ରିୟା ରାଧାରାଣୀଙ୍କୁ ଆଭୂଷଣରେ ପ୍ରତିଦିନ ସଜାଇଥାନ୍ତି। କାରଣ ପ୍ରତିଦିନ ପୂଜକମାନେ ଏହି ଘରେ ଥିବା ଚନ୍ଦନ କାଠରେ ନିର୍ମିତ ପଲଙ୍କକୁ ସଜାଇଥାନ୍ତି। ଏଥିସହ ପାଖରେ ଏକ ରୂପା ଗ୍ଲାସରେ ପାଣି, କିଛି ଭଙ୍ଗା ହୋଇଥିବା ପାନ ଓ ଦାନ୍ତକାଠି ରଖାଯାଇଥାଏ। ଏସବୁ ସାଜସଜା ପରେ ପୂଜକମାନେ ଦ୍ୱାର ବନ୍ଦ କରିଦିଅନ୍ତି। ହେଲେ ଆପଣ ଜାଣିଲେ ଭୟ କିମ୍ବା ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ସକାଳେ ପୂଜକ ଏହି ଘରର ଦ୍ୱାର ଫିଟା ହେବା ପରେ ପଲଙ୍କରେ ଜଣେ ଶୋଇଥିବା ପରି କପଡ଼ାରେ କୁଞ୍ଚ ରହିଥିବା ସହିତ ରୂପା ଗ୍ଲାସରୁ ପାଣି ଖାଲି ହୋଇଯାଇଥାଏ। ପାନ ଖାଇସାରିବା ପରେ ଏହାର ଅବଶିଷ୍ଟାଂଶ ସହ ବ୍ୟବହୃତ ଦାନ୍ତକାଠି ମଧ୍ୟ ରହିଥାଏ। ସାଧାରଣ ଗଛ ତୁଳନାରେ ନିଧିବନରେ ଥିବା ଗଛ ମଧ୍ୟ ସାମାନ୍ୟ ଭିନ୍ନ। ସାଧାରଣତଃ ଗଛର ଡାଳଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୋଇଥିବା ବେଳେ ନିଧିବନରେ ଥିବା ଗଛଗୁଡ଼ିକର ଡାଳ ଭୂମି ଆଡ଼କୁ ବଢ଼ିଥାଏ ଓ ଏହାର ଡାଳଗୁଡ଼ିକ ପରସ୍ପର ସହିତ ଛନ୍ଦି ହୋଇ ରହିଥାନ୍ତି। ଏଥିସହ ଏଠାରୁ ଗୁଚ୍ଛ ହୋଇ ତୁଳସୀ ଗଛ ରହିଛି। ବିଶ୍ୱାସ କରାଯାଏ କି ତୁଳସୀ ଗଛଗୁଡ଼ିକ ହେଉଛନ୍ତି ଗୋପୀ। ରାତି ହେବା ମାତ୍ରେ ଗୋପୀମାନେ ଜୀବନ ଧାରଣ କରି ରାଧାଙ୍କ ସହ ବିଭିନ୍ନ ଅଙ୍ଗଭଙ୍ଗୀରେ ନୃତ୍ୟ କରିଥାନ୍ତି, ଆଉ ସକାଳ ହେବା ମାତ୍ରେ ସେମାନେ ପୁଣି ତୁଳସୀ ଗଛରେ ପରିଣତ ହୋଇଯାଆନ୍ତି। ଏହା ମଧ୍ୟ କୁହାଯାଏ କି ଏଠିକାର ତୁଳସୀ ଗଛରୁ କେହି ପତ୍ର ତୋଳି ପାରନ୍ତି ନାହିଁ। ଯେ କେହି ବି ଏହାର ଚେଷ୍ଟା କରନ୍ତି, ସେମାନଙ୍କୁ ଭୟର ପରିମାଣ ଭୋଗିବାକୁ ହୁଏ। ତେବେ ସନ୍ଧ୍ୟା 7ଟା ପରେ ସନ୍ଧ୍ୟା ଆଳତି ପରେ ନିଧିବନର ଦ୍ୱାର ବନ୍ଦ କରାଯାଏ। କାରଣ ଶ୍ରଦ୍ଧାଳୁ ହୁଅନ୍ତୁ ଅବା ପୂଜକ, ସଭିଙ୍କ ପାଇଁ ଏହି ନିୟମ ଲାଗୁ ହୋଇଥାଏ। ଏପରିକି ଦିନ ସମୟରେ ଏଠାରେ ବିଚରଣ କରୁଥିବା ପକ୍ଷୀ ଓ ମାଙ୍କଡ଼ମାନେ ମଧ୍ୟ ସନ୍ଧ୍ୟା ଆଳତି ପରେ ନିଧିବନକୁ ପ୍ରବେଶ କରନ୍ତି ନାହିଁ। ତେବେ କିଛି ଶ୍ରଦ୍ଧାଳୁ ପ୍ରଭୁଙ୍କ ରାସଲୀଳା ଦେଖିବା ପାଇଁ ଭିତରେ ଲୁଚି ରହିବାକୁ ଚେଷ୍ଟା କରିଥାନ୍ତି। ଆଉ ଯେଉଁମାନେ ବି ଏହି ଚେଷ୍ଟା କରିଛନ୍ତି, ସେମାନେ ନିଜ ଦୃଷ୍ଟିଶକ୍ତି, ବାକ୍ ଶକ୍ତି କିମ୍ବା ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି ଲୋକକଥା ରହିଛି। ଏମିତିକି ଅନେକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦେଖାଯାଇଛି। ତେଣୁ କୌଣସି ବି ଶ୍ରଦ୍ଧାଳୁ କିମ୍ବା ନିଧିବନ ପାଖରେ ରହୁଥିବା ବାସିନ୍ଦା ଏହି ଲୀଳାକୁ ଦେଖିବା ପାଇଁ ସାହସ କରନ୍ତି ନାହିଁ। ଏମିତିକି ଆଖପାଖରେ ବାସିନ୍ଦାମାନେ ନିଜ ଝରକା ଆଦି ସନ୍ଧ୍ୟା ଆଳତି ପରେ ବନ୍ଦ କରିଦିଅନ୍ତି।